ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶନିବାର, ଟାଇମ୍ ହେଇଛି 7ଟା, 7ଟା ଯୋଗ ଅଛି 5-10 ମିନିଟ୍। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ, ମୋର ଏତିକି ଭଗବାନ ପାଇଁ ପ୍ରାର୍ଥନା। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଗୋଟେ ରେସିପି ଦେଇଥାନ୍ତି ଇଭିନିଂ ଟାଇମ୍ରେ, ଆଉ ଏପଟ ସେପଟ ହେଇକିନି ଗପସପ, ମାନେ ଏପଟ ସେପଟ ଟିକେ କାମ ବ୍ୟସ୍ତ। ତାର ଯେଉଁ ଅଣ୍ଟା ଯେଉଁ ପେନ୍ ହେଉଥିଲା, ସେ ମଝିରେ ମଝିରେ ଦିନେ ଦିନେ ଅଛି ପୁରା ସେଇ ସାଇଡ଼୍ଟା ପୁରା ବାଁ ସାଇଡ଼୍ଟା ପୁରା ବିନ୍ଧୁଛି, ଯେମିତି ଗୋଟେ ଭାଙ୍ଗିଗଲା ଭଳିଆ ଅଣ୍ଟାରୁ ପୁରା ପେଟ ଲଗେଇ ସବୁ ବିନ୍ଧା ହେଉଛି ପ୍ରବଳ ଜୋର। ଆଉ ଏଇଟା କରିବାକୁ ଆଉ ଇଚ୍ଛା ନାହିଁ। ଯଦି ହେବ ମାନେ ସବୁ ସମସ୍ତେ ଶୋଇପଡ଼ିଲା ପରେ ରାତି 10ଟା ଯେଉଁ ରୁଟି କରିବି ସେତିକିବେଳେ ଯିବି କରିବି। ସେ ତ ବେଶୀ ସମୟ ଲାଗିବନି, ସେତିକିବେଳେ କରିବି। ମଇଦା ଗୋଟେ ପ୍ୟାକେଟ୍ ଆଣି ଥୋଇଛି, ସବୁ ପ୍ୟାକେଟ୍ଟା ଯାକ ମଇଦା ନୁହଁ, ଟ୍ରାଏ କରିବି ଆଗ ଗୋଟେ ଥର ମାନେ ଅଳ୍ପ କରିକିନି ଦେଖିବି, ଆଉ ରାତିକି କରିବି। ଆଉ ଜଣେ କମେଣ୍ଟ କରିଥିଲେ, ସେ ଦୁଇଥର କମେଣ୍ଟ କରି, ଦିଦି କଟନ୍ ଶାଢ଼ୀ କଲେକ୍ସନ୍ ଦେଖାଅ। କଟନ୍ ଶାଢ଼ୀ କଲେକ୍ସନ୍ ଦେଖାନ୍ତି ଯେ ମୁଁ କାହିଁ ଦେଖାଉନାହିଁ ନା, ଛୁଆ ଦୁଇଟା ଯାକ ଘରର ଦୁଇଟା ଯାକ ପୁଅ ଝିଅ ରହୁଛନ୍ତି, ସେ ଖାଲି ଟିଭି ସାଉଣ୍ଡ ଦେଇକିନି ହାଉ ହାଉ ହେଉଛନ୍ତି। ଏକୁଟିଆ ବସିକି କରିବ ଯେମିତି, ଆଉ ଛୁଆ ଦୁଇଟା ସେମାନେ ଦୁଇଟା ଯାକ ଖାଲି ଟିଭି ଲଗେଇ ଦେଉଛନ୍ତି, ହାଉ ହାଉ ହେଉଛନ୍ତି, ବସିକି ଗପର ଗପର ହେଉଛନ୍ତି। ମୋତେ ଭିଡ଼ିଓ କରିବାକୁ ହେଇପାରୁନି। ସେମାନେ କାଲି ଛାଡ଼ି ପରଦିନ, କାଲି ସୋମବାର, ପରଦିନ ସୋମବାର ସେମାନେ ସ୍କୁଲ ଯିବେ। ସ୍କୁଲ ଗଲା ପରେ ମୋର ଫାଙ୍କା, ରୋଷେଇ ସାରିଦେବି, ଖରାବେଳେ ଆସିକି ଆପଣମାନଙ୍କୁ କଟନ୍ ଶାଢ଼ୀର କଲେକ୍ସନ୍ ଦେଖେଇଦେବି। ହେଲା, ମୁଁ ଆଗିଲା କହିଦେଲି। ଆଉ ଏଠି ଇଏ ଏଇକା କୁଆଡ଼େ ବାହାରିକି ଗଲେ, ଆଉ ଛୁଆମାନେ ଯାଇଛନ୍ତି, ଝିଅ ଏଇକା ଆସୁଥିବ, ତାର ଛୁଟି ହେବ ଏଇକା 7ଟା ହେଲାଣି, ସେ ଗଲାଣି 6ଟା ବାଜି ନଥିଲା ଗଲାଣି। ଆଉ ବସିକି ଯାଉଛି ଟିଭି ଦେଖିବି, ଭିଡ଼ିଓ ବି ଏଡ଼ିଟିଂ କରିନି ଆଜି, ଏପଟ ସେପଟ ହେଇକିନି। ନଡ଼ିଆ ତୋଳା ହେଇଥିଲା ତ ଗଛରୁ, ସେଇ ପଇଡ଼ ଫଇଡ଼ କାଟିକି ଘର ଛିନଛତ୍ର କରିଥିଲେ। ଏଠି ପଇଡ଼ ପାଣି ପିଇକିନି ଛୁଆ ସେକୁ ସବୁ ଓଳାଓଳି କଲି। ତାପରେ ଲୁଲି ଅପା ଟିକେ ବଡ଼ ନଣନ୍ଦ କଥା ହେଲେ, ଫୋନ୍ ମାରିଥିଲି, ମୁଁ କହିଲି ଆସିକି ଦୁଇଟା ପଇଡ଼ ନେଇଯିବ ବୋଲି, ଯେ ସେ ସେଇଠି ଫୋନ୍ ମାରିଥିଲେ, କେତେ ସମୟ ଗପିଲୁ, ଗପସପ ହେଇ ହେଇକା ଟାଇମ୍ ପଳେଇଲା। ପୁଅକୁ ଛତୁଆ ଗୋଳିକି ଦେଲି, ସେ ତାର ପିଇ ଦେଇ ଗଲା। ଏମିତି ହେଇକି ଟାଇମ୍ ପଳେଇଲାଣି, 7ଟା ବାଜିବାକୁ ହେଲାଣି। ଆଉ ଏଇକା କରିବିନି। ସେ କ'ଣ କାବୁଲି ବୁଟ ବତୁରେଇଥିଲେ, ତରକାରୀ କରିବାକୁ ବାହାରିଛନ୍ତି। ଫାଙ୍କା ହଉ ଗ୍ୟାସ୍, ମୋର ଏକୁଟିଆରେ ଫାଙ୍କାରେ କଲେ ଭଲ ହେବ, ଆଉ ଏମିତି କରିବାକୁ ଡେରି ହେବ। ଆଉ ଚାଲନ୍ତୁ, ଆଜିକାର ସକାଳେ ଖରାବେଳେ ଗୋଟେ ଭିଡ଼ିଓ ଏଣ୍ଡ କରିଛି, ସେଇଟା ମୁଁ ଏଡ଼ିଟିଂ କରିନି, ସେଇଟା ଯିବ ଆଜି। ମୁଁ ଯାଉଛି ଆଜ୍ଞା ସାଙ୍ଗେ ସାଙ୍ଗେ ଏଡ଼ିଟିଂ କ'ଣ, ଖାଲି ଭଏସ୍ ରେକର୍ଡ଼ ଟିକେ ବାକି ଅଛି, ଭଏସ୍ ରେକର୍ଡ଼ଟା କରିଦେଲା ପରେ ଆପଣମାନଙ୍କୁ ସେଭ୍ ଲଗେଇଦେବି, ତାପରେ ସେ ଆପଣମାନଙ୍କ ପାଖକୁ ଭିଡ଼ିଓଟା ପୋଷ୍ଟ କରିଦେବି। ହେଲା, ଆଉ ମୁଁ ଏଠି ବହୁତ ସମୟ ପରେ କଥା ହେଉଛି, ଟାଇମ୍ 10ଟା ବାଜିବାକୁ ଗଲାଣି। ଆଉ ସେତେବେଳେ 7ଟା 7:30 ବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲି, ଏ 8ଟା ବେଳେ କି କ'ଣ, ଆଉ ଭିଡ଼ିଓ କିଛି କରିନି, ବସିକି CID ଦେଖୁଛି ଶୋଇକି ଶୋଇକି। ଆଜ୍ଞା ସରିଲା, ଗୋଟେ ଭଲ ଏପିସୋଡ଼ଟା ଦେଖୁଥିଲି, 2ଟା 3ଟା ଏପିସୋଡ଼ ଦେଖିଥିଲି। ତାପରେ ଟାଇମ୍ ହେଇଗଲାଣି ତ ମୁଁ କହିଲି ଯାଏ ରୁଟିଟା କରିବି, ଅଟା ଚକଟା ଅଛି। ଆଉ ଯେଉଁଟା ରେସିପି ଗୋଟେ ଇଏ ରେସିପିଟା ସେଇଟା ସନ୍ଧ୍ୟାବେଳେ କରିବା କଥା, ତ ଫାଷ୍ଟରୁ କହିଛି କରିପାରି କଲି ନାହିଁ। ସେ ଏଠି କରୁଥିଲେ ରୁଟି ହେରିକା ତରକାରୀ ହେରିକା, ମୁଁ ଆଉ କଲି, ମୁଁ କହିଲି ରାତିରେ କରିଦେବି, ସକାଳେ ଛୁଆ ଖାଇବେ। ଆଉ ଶୁଖିଲା ରେସିପିଟା କିଛି ଖରାପ ହେବାର ନାହିଁ, ସେ ରହିବ। ଆଉ ସେଇଟା ହେଲା ବିସ୍କିଟ୍, ହେଲା ଗୋଟେ ବିସ୍କୁଟର ଗୋଟେ ରେସିପି କରିବା, ବିସ୍କୁଟ କେମିତି ଘରେ ତିଆରି କରିବା ପାଇଁ। ଆଉ ଚାଲନ୍ତୁ ସେଇଟା ପାଇଁ ଆମେ ରେଡ଼ି କରିବା। ଆଉ ମଇଦା ଟାଣି ଥୋଇଛି, ତା ଦେହରୁ ଅଳ୍ପ ଟିକେ କରିବି, ଟ୍ରାଏ କରିବି ଆଉ ଫାଷ୍ଟ ଟାଇମ୍। ଆଉ ହେଲା ସୁଜି ବି ଅଛି, ବେସନ ବି ଅଛି, ଚିନି ବି ଅଛି, ଆଉ ତା ସାଙ୍ଗରେ ଦରକାର ଆଉ କ'ଣ ଘିଅ ହଉ ରିଫାଇନ୍ ତେଲ ହଉ, ମୁଁ ରିଫାଇନ୍ ତେଲ କରିଦେବି। ଘିଅ ତ ନାହିଁ, ଡାଲଡା ଘିଅ ଗୋଟେ ଆଣିଥିଲେ ହେଇଥାନ୍ତା, ଘିଅ ତ ନାହିଁ, ଦେଖିବା ରିଫାଇନ୍ ତେଲ ନହେଲେ ଗୁଆ ଘିଅ ଟିକେ ରିଫାଇନ୍ ତେଲ ଟିକେ ମିଶେଇକି କରିଦେବି ଆଉ ହେଲା। ଆଉ କରିବା ଫାଷ୍ଟ ଟାଇମ୍ କରିବି, ଦେଖିବା କେମିତିଆ କ'ଣ ହେଉଛି, ଆପଣମାନଙ୍କୁ ସେୟାର କରିବି। ଭାବୁଛି ଭଲ ହେବ ବୋଧେ, କିଛି ନାହିଁ, ସହଜିଆଟା ପୁରା। ମୋତେ ଯେଉଁଟା ସହଜ ଲାଗେ ସେଇଟା ମୁଁ କରେ, ମାନେ ଘରେ ଯେଉଁ ଜିନିଷଟା ଥବ ଆଭେଲେବଲ୍, ନହେଲେ କରେନି, ଇଆଡ଼ୁ ସିଆଡ଼ୁ ବେଶୀ ହେଇଗଲେ ଝାବଡ଼ିଆ ଜିନିଷ। ଆଉ ଚାଲନ୍ତୁ ଷ୍ଟାର୍ଟ କରିଦେବା, 10ଟା ବାଜିବାକୁ ଗଲାଣି। ଆଗରୁ ବିସ୍କୁଟଟା ତା ପାଇଁ ରେଡ଼ି କରିଦିଏ, ତାପରେ ରୁଟିଟା କରିବି। ତାକୁ ପୁରା ରେଡ଼ି କରିକି ତାକୁ ପୁରା ଇଏ ଟାଇପ୍ର କରିକି, ବଲ୍ ଟାଇପ୍ର କରିକି ରଖିଦେବି ଘୋରେଇକି।
ତାପରେ ମୁଁ ରୁଟିଟା ପାଇଁ ଅଟା ଚକଟା ତ ଅଛି, ଖାଲି ବେଲା ହେବ, ସେକା ହେବ। ଆଉ ଇଏ ତ ଆସିନାହାନ୍ତି, ଆସିଲେ ରୁଟିଟା କରିବି। ଆଗ ମୁଁ ଏଇ ରେସିପିଟା ଆଗ ସେୟାର କରେ, ମାନେ ଷ୍ଟାର୍ଟ କରିଦିଏ। 10ଟା ହେଲାଣି, ସକାଳେ କରିବାକୁ ଟାଇମ୍ ହେବନି, କାହିଁକିନା ସକାଳ ଟାଇମ୍ଟା ବେଶୀ କାମ ତରତର। ତାପରେ ବି ରବିବାର ତରତର ନାହିଁ। ମୋର ତ ଉଠିବାକୁ ଟିକେ ଲେଟ୍ ହେଉଛି ଏବେ ନା, ଉଠି ହେଉନାହିଁ, ନିଦ ଭାଙ୍ଗୁନାହିଁ, ଭାଙ୍ଗୁଛି ପୁଣି ଶୋଉଛି ବସୁଛି। ସେଥିପାଇଁକା ସକାଳୁ କାହିଁ କରିବି, ଅବିକା କରିଦେବି। ଆଜ୍ଞା ତ ଫାଙ୍କା ଅଛି, କେହି ଆଉ ଇଏ କରିବାର ନାହିଁ, ଗ୍ୟାସ୍ ପାଖକୁ କେହି ଆସିବାର ନାହିଁ। ମୋର ଏକୁଟିଆ ଏକୁଟିଆ ମୋର ଠିକ୍ ଭଲ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା।
ଆପଣମାନଙ୍କୁ ଯେଉଁ କହିଥିଲି ରେସିପିଟା, ସେ ରେସିପିଟା ଆଜ୍ଞା ସେୟାର କରୁଛି। ଆଉ ଟାଇମ୍ କେତେଟା ହେଇଛି ଜାଣିଛନ୍ତି ତ? 10ଟା, 10:30 ରାତିରେ। 10ଟା ରାତିରେ ଉଠିକି ଆଇଲି ଟିଭି ଦେଖି ଦେଖିକା। ଆଉ ସବୁ ଫାଙ୍କା ହେଇଗଲା ପରେ କଲେ ସୁବିଧା ହେବ, ମାନେ ମୋତେ ଭଲ ଲାଗେ। ଆଉ ଏପଟ ସେପଟ ହେଉଥିବେ ସମସ୍ତେ ମିଶି ଇଏ କରୁଥିବେ, ମୋତେ ସେ ଭଲ ଲାଗିବନି କରିବା ପାଇଁ, ଭିଡ଼ିଓ ବି କରିହେବନି। ସେଥିପାଇଁକା ମୁଁ ଏମିତି ସମସ୍ତେ ସବୁ କାମ ସରିଯାଇଛି, ଫାଙ୍କା ହେଇଯାଇଛି, ଗ୍ୟାସ୍ 2ଟା ଚୁଲା, ଗୋଟେ ପଟେ ରୁଟି କରିବି, ଗୋଟେ ପଟେ ଆକୁ ବସେଇବି, ମୋତେ ସୁବିଧା ହେବ। ଆଉ ଏଠି ଆଗ ସୁଜି ଗୋଟେ କପ୍ ନେଲି ସେ କପ୍ରେ, ତାପରେ ମଇଦା ବି ସେତିକି ନେଇଛି ଆଉ ବେସନ ବି ସେତିକି ନେଉଛି। ଯେତିକି ଗୋଟେ ମାପ ନେବେ ସେତିକିରେ ନେବେ। ତା ଦେହରେ ଏଠି ମୋ ସାଇଡ଼୍ରେ ସତ୍ୟ ମ୍ୟାଗି କରୁଥିଲା ଖାଇବ ବୋଲି, ସେ ତାର ମ୍ୟାଗି କରିକି ନେଉଛି। ଆଉ ଏଥିରେ ଗ୍ରାଇଣ୍ଡରରେ ଜାର୍ରେ ମୁଁ ସେତିକି ସେଇ କପ୍ରେ କପ୍ ଖଣ୍ଡ ଇଏ କରିଦେଇଥିଲି, ଚିନି ଗ୍ରାଇଣ୍ଡିଙ୍ଗ କରିଦେଲି। ସତ୍ୟ ପଳେଇଲାଣି, ଇଏ ସେଠି ଏପଟ ସେପଟ ହେଉଛନ୍ତି। ଆଉ ତା ଦେହରେ 2 ଚାମଚ ପୁରା ଦେଶୀ ଘିଅ, ମୁଁ ଯେଉଁ ବନେଇ ଗୁଆ ଘିଅ କରେ, ସେଥିରୁ ପୁରା ବଡ଼ ଚାମଚ, ସେ ଛୋଟ ବଡ଼ ଚାମଚ ଟିକେ ନା, ସେଥିରେ ପୁରା 2 ଚାମଚ ତାକୁ ଭଲସେ ମିକ୍ସ କରିଦେଉଛି। ସେ ମିକ୍ସ ହେଲା ପରେ ତା ଦେହରେ ସେଇଟା ସବୁ ପକାଇଦେବି ବେସନ, ଆଉ ସେ ଯେଉଁ ରଖିଛି ସେ କଂସାରେ ସବୁ ଚକୁଡ଼ିବାକୁ ପଡ଼ିବ ତାକୁ ଭଲସେ ଖାସ୍ତା। ଆଉ ଘିଅ ଏତେ କେଉଁଠୁ ଆଣିବି, ସେଥିପାଇଁ ତେଲ ବି ତା ଲାଷ୍ଟକୁ ମୋତେ ମିଶାଇବାକୁ ପଡ଼ିଲା। ଆଉ ଡାଲଡା ଘିଅ ହେଇଥିଲେ ଗୋଟେ ପ୍ୟାକେଟ୍ ହେଇଥିଲେ ହେଇଥାନ୍ତା, ଆଉ ଡାଲଡା ଘିଅ ତ ଆଣିନି, ସେଥିପାଇଁକା ଏଇ ଦେଶୀ ଘିଅରେ କରୁଛି। ଆଉ ବହୁତ ଟେଷ୍ଟ ବି ହେଲା ବିସ୍କୁଟଟା ଫାଷ୍ଟ ଫାଷ୍ଟ ଟିକେ। ଆଉ ସେ ରେସିପିଟା ହେଲା ବିସ୍କୁଟ ହେଲା, ଆପଣମାନଙ୍କୁ କହିବି କହିବି ବୋଲି କହୁନଥିଲି, ଅବିକା ପାଟିରୁ ବାହାରିଗଲା, କହିଦେଲି। ଆଉ ଏମିତି ବହୁତ ସାରା ଖାସ୍ତା ରହିଲା ଭଳିଆ ହେଲା ଭଳିଆ ତାକୁ ଭଲସେ ମାନେ ପୁରା ନଡ଼ୁ ଯେମିତି ରୁଟି ଚକୁଡ଼ିଲା ବେଳେ ଅଟାଟା ଯେମିତି ଗୁଳା ହେଇଯାଏ ସେମିତି ଗୁଳା ହେବ, ସେମିତି ମୋତେ ଚକୁଡ଼ିବାକୁ ପଡ଼ିବ। ବହୁତ ସମୟ ଲାଗିଲା, ହାତ କଣେଇ ଯାଉଥାଏ, ଜମା ହେଉନଥାଏ। ତ ତା ଭିତରେ ମୁଁ ରୁଟି କରିଦେଲି, ସେଇଟାକୁ ଗୁଳା ଯେମିତି ହେଇଗଲା ମୁଁ ତାକୁ ରଖିଦେଲି। ମୁଁ କହିଲି ଇଏ ତରତର ହେଉଛନ୍ତି ଖାଇବା ପାଇଁକା, 10:30 ହେଲାଣି, 10:30 ପରେ ହେଲାଣି। ମୁଁ କହିଲି ତୁମ ପାଇଁ ଆଗ ବାପ ଛୁଆଙ୍କ ପାଇଁ ରୁଟି କରିଦିଏ, ଆଉ ମୁଁ ତାପରେ ୟାକୁ ବସେଇବି, ମୁଁ ବସେଇ ଦେଇକି ଯିବି ଖାଇବି। ସେଇଠୁ ତାଙ୍କ ପାଇଁ ଆଗ ସବୁ ରୁଟି କରିଦେଉଛି, ମୋ ପାଇଁକା, ତାଙ୍କ ପାଇଁ, ସମସ୍ତଙ୍କ ପାଇଁ, ଆମ ମା ଛୁଆ ବାପାଙ୍କ ପାଇଁ ରୁଟି କରିଦେଲି। ଆଉ ତରକାରୀ କ'ଣ ହେଇଛି ନା କାବୁଲି ବୁଟ, ସେ ବଡ଼ ଝିଅ କରିଥିଲା କାବୁଲି ବୁଟ, ମା ସେ ମା ଝିଅ 2 ଜଣ ଯାକ କାବୁଲି ବୁଟ ଚଣା ତରକାରୀ କରିଥିଲେ, ସେଇଆକୁ ହେଇଛି। ଆଉ ଇଏ ବି କ'ଣ ସାଧା ତଡ଼କା ଟିକେ ନେଇକି ଆସିଛନ୍ତି, ମୁଁ ତ ଜାଣିନାହିଁ। ମୁଁ ଏଠୁ ରୁଟି କରିକି, ପୁଅ ଆସିଥିଲା ମଝିରେ, ମୋତେ କହିଲା ଯେ ମାମା ତଡ଼କା ଆସିଛି, ବାପା ତଡ଼କା ଲଗେଇ ଖାଉଛନ୍ତି, ପୋଟଳ ଆଳୁ ଭଜା ଖାଉନାହାନ୍ତି। ପୋଟଳ ଆଳୁ ଭଜା ସକାଳ ଥିଲା, ମୁଁ କହିଲି ଖାଇଦେବ, ପୁଅ କହିଲି ବାବାଙ୍କୁ ଦେଇଦେବୁ, ସିଏ ମନା କଲେ, ସେ ତଡ଼କା ନେଇକି ଖାଇଲେ, ଚଣା ମସଲା କ'ଣ ଆଣିଛନ୍ତି। ଆଉ ଏମିତି ହେଇକିନି ମୋର ରାତିରେ ଶୋଇଲା ବେଳକୁ ଆପଣ ଜାଣିଛନ୍ତି 1:30 ହେଇଗଲା, 1:30, 1:30 ପରେ ହେବ। ସେଠୁ ଦେଖନ୍ତୁ ରୁଟି ଫୁଟି କରିଦେଲି, ସେ ମୋ ପାଖରେ ଠିଆ ଗପୁଛନ୍ତି ଗୋଟେ କ'ଣ। ମୁଁ କହିଲି ଆଗ ଏଇଟା ଗୋଟେ ନୂଆ ରେସିପିଟା କରୁଛି, ଆଗ ଚାଖ କେମିତି ଲାଗୁଛି। ନା ହଉ କର କର କହିଦେଇକି ପଳେଇଲେ। ଆଉ ଏଠି ତାୱାରେ ମୁଁ ବସେଇଛି କ'ଣ ଦେଖନ୍ତୁ, ଲୁଣ ଥୋଇ ଦେଇଛି କେତିକି ତାତିବା ପାଇଁକା ଭଲସେ। ମୁଁ ଆକୁ ଗୁଳା ଟାଇପ୍ର କରିକି ତାକୁ ଭଲସେ ହାତ ଚାପି ଦେଉଛି, ସେ ସାଇଡ଼୍ ଗୁଡ଼ା ଫାଟି ଯାଉଛି, ତାକୁ ହାତରେ ଏମିତି ଏମିତି ସାଇଜ୍ କରିଦେଉଛି, ତାକୁ ଥୋଉଛି ସେ ସିଲଭର ତାଟିଆ ଦେହରେ, ସିଲଭର ଇଏରେ। ଏଥିରେ ମୁଁ କେକ୍ ଫେକ୍ ବନାଏ, ଆପଣମାନେ ଦେଖିଥିବେ, ଏଥିରେ ଗୋଳିକି ଦିଏ ବସାଏ। ଆଉ ମୁଁ ତ ଏ ତାୱା ଦେହରେ ଏମିତି ବସାଏ। ଆଉ ରୁଟି ସେକାଟା ଅଛି, ମୁଁ ରୁଟି ସେକାଟା ଲୁଣ ଉପରେ ଥୋଇଦେବି, ତା ଉପରେ ତାଟିଆଟା ଥୋଇକି ଘୋରେଇ ଦେବି। ଆଉ ଏ ବିସ୍କୁଟ କଲାବେଳକୁ ବିସ୍କୁଟଟା ବହୁତ ସମୟ ଲାଗୁଛି, ଟାଇମ୍ ନେଉଛି ବସିକି ହେଲା ବେଳକୁ। ଏଠି ଆପଣମାନଙ୍କୁ ଦେଖେଇଲି ଲୁଣ ଥୁଆଇଛି, ଦେଖନ୍ତୁ ଏମିତି ଥୋଇଦେଲି, ତାପରେ ଗୋଟେ ଥାଳି ଦେଇଦେବି।
ଦେଖନ୍ତୁ ଏଠି ଅମୃତଭଣ୍ଡା ସିଝେଇଛି, ଉଷୁନା ଯେତିକି ଟିକେ ନାକୁ କରିବି, କାହିଁକିନା ଆମର ମୋର ତ ଚଣା ମସଲା ଅଛି, ଆମେ ମା ପୁଅ ଖାଇଦେବୁ। ଇଏ ବୋଉ ଆଉ ସିଏ କ'ଣ ଅରୁଆରେ ଏକାଥରେ ତରକାରୀ ବି କ'ଣ ବସିଛି, ବୁଟ ତରକାରୀ ପିଠା ଖାଇବେ ଦୁଇ ଭଉଣୀ, ଆଉ ଯିଏ ଯାହା ଖାଇବା କଥା ଖାଇବେ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଏଇଟା ନେକ୍ସଟ ଡେର ଭିଡ଼ିଓ। ଆଉ ଚା ଗରମ କରୁଛି, ଯାଉଛି ବୋଉଙ୍କୁ ଦେବି। ଆଉ ଅଟା ପାଇଁକା ପାଣି ଥୋଇଛି ଜଳ କଂସାରେ, ଅଟା ଚକୁଡ଼ିବି, ଲାଇଟ୍ଟା ବନ୍ଦ କରିଦିଏ। ଅଟା ଚକୁଡ଼ିବି, ରୁଟି କରିବି। ଆଉ ସକାଳୁ କିଛି ବ୍ଲଗ୍ ମାନେ କାଲି ରାତିରେ ଯାହା ଏଣ୍ଡ କରିଥିଲି, ମାନେ କଣ୍ଟିନ୍ୟୁ କରିବି ବୋଲି ସକାଳୁ ମନ ନାହିଁ। ଏଠି ଅଛୁ, ଗାଧେଇବୁ ଯାଉନୁ, ସାମ୍ପୁ ନେଇକି ଯାଉନୁ।
ଯାଉଛି, ଆଇରନ୍ କରୁଥିଲି।
ହଁ,
ଆଇରନ୍ କରୁଥିଲି ବା।
ତୋର ଆଉ କ'ଣ ପ୍ୟାଣ୍ଟ ନାହିଁ? ସବୁ ଯାକ ପ୍ୟାଣ୍ଟ ତ ପିନ୍ଧିକି ଖାଲି ପକେଇ ଦେଉଛୁ, ଧୋଇକି ଶୁଖେଇବୁନି ଗୋଟାଏ ଦିନ? ଯେତେ ଥର ମନା କରୁଛି ବେଶୀ ସଫା କଲେ ରଙ୍ଗ ଇଏ ହେଇଯିବ, ତୁ ସେତେ ଇଏ କରୁଛୁ।
ତୁ ସଫା କାଇଁ କରୁଛୁ? ଧୋଇକି ଦେଇଦଉନୁ।
ମୋତେ ସଫା, ମୁଁ ଲୁଗାପଟା ମାରୁଛି। ଆଉ ଦେଖନ୍ତୁ, କାଲି ଯେଉଁ ବିସ୍କୁଟଟା କରିଥିଲି ସେଇଟା ଆପଣମାନଙ୍କୁ କରିସାରିଲା ପରେ ଆଉ ଦେଖେଇଲେ, କାହିଁକିନା 12:30 ପରେ ହେଇଗଲା ଆଉ ନିଦ ବି ପ୍ରବଳ, ଶୋଇପଡ଼ିଛି।
ହଁ, ଦିଦିକୁ ଦିଟା ବିସ୍କୁଟ ଦେଇକି ଆସ।
କାହିଁକି
କାଲି ତୁ ମାଗିଥିଲା ଦେ।
ସେ ଦିଆହବ, ସେ ଦାନ୍ତ ଘଷୁ। ଏଇ
ମତେ ଟିକେ ଦେଲେ ମୁଁ ଖାଇବି।
ବିସ୍କୁଟଟା ବଢ଼ିଆ ହେଇଛି, ବୋଉଙ୍କୁ ଗୋଟେ ଦେବି ବୋଲି ଆଇଲି। ବନ୍ଦ କରିଦେଲୁ ଡବାଟା, ଏତିକି ସାରା କରିଥିଲି। ଦେ ସେ ବିସ୍କୁଟ ପ୍ୟାକେଟ୍ ତା ଉପରେ ରଖିଦେ, ବନ୍ଦ କରିଦେ ଡବାଟା। ମାମୁଁ ଆସିଲାନି, ମାମୁଁ କହିଥିଲେ ଆସିଥିଲେ ତାକୁ ଦୁଇଟା ଦେଇଥାନ୍ତି, ସେ ଚାଖିଥାନ୍ତା। ତାକୁ ଗୋଟେ ଡାକିଲେ ଗୋଟେ କେଉଁ କାମରେ ଆସିବନି। କ'ଣ ବୋଉ? ବୋଉ ବିସ୍କୁଟ ଗୋଟେ ଚାଖ, କାଲି ରାତିରେ ଯେଉଁ କରିଥିଲି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 12:30 ହେଲାଣି ଆଉ ବହୁତ ସମୟ ପରେ କଥା ହେଉଛି। ସକାଳେ ଭିଡ଼ିଓ ସେମିତି ଯାହା ଆପଣମାନେ ତ ଦେଖିଲେ, ହଁ ଆପଣମାନଙ୍କୁ ତ ସେୟାର କଲି ବିସ୍କୁଟଟା, ଆଉ ଭଲ ହେଇଥିଲା। କିନ୍ତୁ ଫାଷ୍ଟ ଫାଷ୍ଟ ଟିକେ ଡର ମାନେ ଇଏ ଲାଗିଲା, ଆଉ ଭଲ ଲାଗେ, ଡର ଡର ଲାଗୁଥାଏ କାଳେ ଖରାପ ହେଇଯିବ, ନଷ୍ଟ ହେଇଯିବ, ଏତେ ଜିନିଷରେ କରିଛି। ଆଉ ଯାହା ହଉ ଭଲ ହେଲା। ଆପଣମାନେ ଘରେ ଥରେ ଏମିତି କରନ୍ତୁ, ସେୟାର ମାନେ ନିଜେ କରନ୍ତୁ ଘରେ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ, ଖାଇବେ, କରିବେ, ମୋତେ କହିବେ। ଆଉ ବହୁତ ସମୟ ବସେଇବାକୁ ପଡ଼ୁଛି ତାକୁ ଗ୍ୟାସ୍ରେ ସିମ୍ କରିକିନି, ବହୁତ ସମୟ ନେଉଛି, କେକ୍ଠୁ ଆହୁରି ଅଧିକା ସମୟ ନେଉଛି ହେବା ପାଇଁ। ଆଉ ଚାଲନ୍ତୁ, ଏଠି 12:30 ହେଲାଣି, ଅବିକା ଖରାବେଳେ ରୋଷେଇ କ'ଣ, ଡାଲମା କାଟିକି ଥୋଇଛନ୍ତି ପରିବା, ଡାଲମା ବସିବ ଆଉ ପୋଟଳ ଆଳୁ ଛଙ୍କା ହେବ। ଯାଉନୁ ଗାଧେଇବୁ,
ଲେଟ୍ ଟିକେ।
12:30 ହେଲାଣି, ଆଉ ଲେଟ୍ କ'ଣ? ସେ ପତଳା ଗାମୁଛାଟା ନେଇଯା।
ଏ ମୁଁ ଗାଧେଇଲି।
ବାବା ଏକା ଥିଲେ ତୁ ଏମିତି କହିଥାନ୍ତୁ ରହିଥା ଏମିତି ଗାଧେଇବି।
ମୁଁ ତ ଲେଟ୍ରେ ହିଁ ଗାଧେଇଥାନ୍ତି ଯାହାହେଲେ ବି। ବାବା ଥିଲେ ମୁଁ ଛାଡ଼ି ଦେଇଥାନ୍ତି। ବୁଲିବାଲି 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 ଲେଟ୍ରେ ଗାଧେଇଥାନ୍ତି ଯାହାହେଲେ। ମୁଁ ଗାଧେଇନି। ରିମୋଟଟା।
ରିମୋଟଟା ନାହିଁ, ଜମା ଦିଆହେବନି, ହାତ କାଢ଼େ କ୍ୟାମେରାକୁ। ଆଗ ଗାଧେଇକି ଆସିବୁ ଯା। ଖାଇଲୁ, କହିଲୁ ମୋ ପେଟ କ'ଣ ହେଉଛି, ଯାଉଛି ଗାଧେଇବି ଗଡ଼ି। ଏଇଟା ଗୋଟେ ପାର୍ସଲ ଆଇଲା, ଏଇଟା ଆଗିଲା ମଗେଇଥିଲି ଶାଢ଼ୀ ପଛ ଆଗରୁ, ଏଇଟା ଆଗ ମଗେଇଥିଲି, କିନ୍ତୁ ଶାଢ଼ୀ ଗୁଡ଼ା ସବୁ ଆଇଲା ଭାରି, ଏଇଟା ଆସିନଥିଲା। ଏଇଟା ଏତେ ଦିନ ପରେ କ'ଣ ଆଇଲା କେଜାଣି, ବହୁତ ଦିନ ପରେ ଆଇଲା। ଶାଢ଼ୀ ଗୁଡ଼ା ଆଇଲାଣି ଭାରି, କିନ୍ତୁ ଇଏ ଆସିନଥିଲା ପାର୍ସଲଟା। ଆ ଭିତରେ କ'ଣ ଅଛି, ଆ ଭିତରେ କ'ଣ ଅଛି ସେଇଟା ଆପଣମାନେ।
ଟାଟାରା। Cash bank card.
Cash back card,
ନେ ସୋଲ ତୋ ପାଇଁ।
thank you. ସୋଲ ଆସିଛି,
ନାଇଁ ନାଇଁ, ତୋ ସୋଲ।
କେତେ ସୋଲ ପଶିବ ତା ଭିତରେ ମୁଣ୍ଡରେ। ଆଜି ଗନ୍ଧ କର୍ପୂର ଆଣିଲୁ, ମୁଁ କାଲି ଲଗେଇ ସଫା କରେ, ତୁ ତ ଲଗେଇଲୁ ନାହିଁ। ଚୁଡ଼ି ତୁଟିଯିବ ବୋଲି କେତେ ସୋଲ ପଶି ଥାଉ, ଅଳିଆ ହେଉଛି, ଗୁଣ୍ଡ ଗୁଡ଼ା ଝଡ଼ୁଛି, ତା କାହିଁ ଇଏ କରୁଛୁ। କେତେ ତା ଦେହରେ ପ୍ୟାକେଜିଂରେ ସୋଲ ପଶିଛି, ଛୋଟ ଛୋଟ ଦେଖାଯାଉଛି।
ଟାଟାରା ଟାରା ବି ବି। ଇଏ କାହା ପାଇଁ? ମୋ ପାଇଁ।
ମୋ ପାଇଁ ବି ତୁ ବି ପିନ୍ଧିପାରିବୁ, ମୁଁ ବି ପିନ୍ଧିପାରିବି। ପ୍ଲାଷ୍ଟିକ୍ ଚୁଡ଼ି, ଆମର ତ ପାଣି ଚୁଡ଼ି ନାହିଁ। ଆଉ
ଏବେ ମୁଁ ପିନ୍ଧିଦେବି।
ଏ ଦେଖନ୍ତୁ, ସବୁ ପ୍ରକାରିଆ କଲର୍, 10ଟା କଲର୍ ଅଛି। ଡେଲି ୟୁଜ୍ ପାଇଁକା ଭଲ। ଆମର ତ ପାଣି ଚୁଡ଼ି ନାହିଁ, ମୋତେ ଭଲ ଲାଗିଲା ଏ ସିମ୍ପଲ୍ ଚୁଡ଼ି ଗୁଡ଼ାକ। ପଟେ ପଟେ ଗଳେଇଦେଲ, ମଝିରେ ଶଙ୍ଖା ପିନ୍ଧିଦେଲ, ସଇଲା। ଆଉ ବେଶୀ କିଛି ସବୁ 10ଟା କଲର୍, 1, 2, 3, 4, 5, 6, 7, 8, 9, 10, 11, 12, 12ଟା କଲର୍ ଅଛି।
ଦେଖିବା, ମୁଁ ଗୋଟେ ପିନ୍ଧିବି।
ତୋତେ ହବ ବା, ମୋ ହାତ ମାପ, ତୁ ବି ଦରକାର ପଡ଼ିଲେ ପିନ୍ଧିପାରିବୁ।
ହ୍ୱାଇଟ୍ କଲର୍ ଥିଲେ ଭଲ ହେଇଥାନ୍ତା।
ଆଉ ହ୍ୱାଇଟ୍ କଲର୍ ମୁଁ କ'ଣ ମଗେଇବି? ହ୍ୱାଇଟ୍ କଲର୍ ନଥିଲା ବି ତା ଦେହରେ।
ଏ ସୋଲ ବାହାର କର, ସେଥିପାଇଁ ଜାଗା ହଉନି।
ସେ ଚାପି ହେଇକି ରହିବ ବୋଲି ସୋଲଟା ଦେଇଛନ୍ତି, ଟାଇଟ୍ ହେଇକି ଏପଟ ସେପଟ ହେବନି ବୋଲି। ହଁ, ସେ ଗୋଟେ ପଟ ଦେଇଦେ। ଆପଣମାନଙ୍କୁ କେମିତି ଦେଖାଗଲା କହିବେ। ମୋତେ ତ ଭଲ ଲାଗିଲା, ସେଥିପାଇଁ ମଗେଇଦେଲି। ଡେଲି ଆଉ ଏରା ହଁ, ସେ ଚିରୁ, ଡବା ଚିରିଲେ କ'ଣ ଅଛି।
ଚିରି ଯାଇଛି ଲୋ।
ଇଏ ୟାକୁ କ'ଣ କହିଲ, ଏଇ ଯେଉଁ ଷ୍ଟୋନ୍ ଦିଆ ଚୁଡ଼ି ଗୁଡ଼ା ସବୁ ପିନ୍ଧୁଛି, ଏରା ଜଲ୍ଦି ଛାଡ଼ି ଯାଉଛି, ଅଧିକା ପଇସା ଆଉ ଏମିତି ଖରାପ ହେଇଯାଉଛି। ସେଥିପାଇଁ ଏଇ ଚୁଡ଼ିଟା ଠିକ୍, ଏଇ କଲର୍ ଚୁଡ଼ି, ଏମିତି କଲର୍ ଚୁଡ଼ି ଠିକ୍, ଡେଲି ହାତରେ ପଡ଼ିଥିବ, କିଛି ହେବାର ନାହିଁ। ଆଉ ମୁଁ ଯାଉଛି ଆଗ ଟିକେ ବୟନ କରିଦିଏ ଆଜି। ଆଗ ମୁଁ ବୟନ କରିଦିଏ, ତାପରେ ଯାଇ ଯେଉଁ କଥା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ଲେଖିକି ଜଣେଇବେ, ହେଲା। ତା ଦେହରେ କେତେ ସୋଲ ସବୁ ସେଟ୍ ହେଇକି ପଶିଥିଲା। ଆଉ ଯଦି ଆପଣମାନେ ମଗେଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କହିଲେ ଲିଙ୍କଟା ଆର ଦେଇଦେବି, ପିନ୍ଧିପାରିବେ। ଆଉ ପାଣି ଚୁଡ଼ି ବି ଅଛି, ଆମର ତ ପାଣି ଚୁଡ଼ି ପିନ୍ଧା ହେବନି ଏଠି ନା, ସେଥିପାଇଁ ମୁଁ ସବୁବେଳେ ପ୍ଲାଷ୍ଟିକ୍ ଚୁଡ଼ି।
ତୁ ଗୋଟେ କଥା ଜାଣିନୁ ନା, ପଦ୍ମିନୀ ତ ବ୍ଲଗ।
ଭେରି ଗୁଡ୍ ଆଫ୍ଟରନୁନ୍। ଏଠି 1, 1:30 ହେଲାଣି। ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆଉ ରୋଷେଇ ଡାଲମା ବସେଇ ଦେଇଛି, ତା ଦେହରେ ଆଳୁ ପୋଟଳ ଛଙ୍କା ହେବ, ବସି ତା ଦେହରେ ପକେଇଛି ସିଝେଇବା ପାଇଁ। ଆଉ ମୋର ଖାଲି ଆଳୁ ଚକଟା କରିଦେବି। ଆଉ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ବହୁତ ସାରା ସପୋର୍ଟ କରିବେ। ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ସେତେବେଳେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ। ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Bye bye, take care, miss you, love you, bye.